ତାପରେ ନାଳ ବୋହିଯିବ, ନାଳ। ଅଗରା ସତରେ ପୁରା ଅଲଗା ପ୍ରକାର ହେଇଛି।
ବଡ଼ି ଆଡ଼୍ କରିଦେବା, ଆଉ ଟିକେ ଘୋଡ଼େଇ ଦେବା ଟିକେ, ଆଉ ଟିକେ ସିଝିବା ପାଇଁ। So guys, welcome to my new vlog. ଆଜି କୌଣସି ବ୍ଲଗ୍ ନୁହେଁ, ଡେଲି ବ୍ଲଗ୍ ନୁହେଁ। ଆଜି ହେଉଛି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି।
ଆଚ୍ଛା।
କ'ଣ ସେଇଟା ଦେଖିବେ ଆପଣମାନେ? ଦେଖନ୍ତୁ, ପୋଇ ଡଙ୍କ, ସରି ସରି ସରି, ଭୁଲ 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 ବାତ ବୋଲ ଦେଇଛି, ଭୁଲ ଭୁଲ, କଖାରୁ ଡଙ୍କ। ଦେଖନ୍ତୁ, କଖାରୁ ଡଙ୍କ ମୁଁ ଟିକେ ଉଷୁମ କରିକି ରଖିଛି। ଆଉ ଏଠି ସବୁ ପନିପରିବା ସବୁ କାଟିକି ରଖିଛି, କଖାରୁ, ବାଇଗଣ, ଟମାଟୋ, ଆଳୁ ଆଉ ସବୁ ମସଲା, ତା ଦେହରେ ସବୁ ସରଞ୍ଜାମ ଯୋଉ ପଡ଼େ ସେଇ ସବୁ ସବୁ ରଖିଛି। ବଡ଼ି ବି ଭାଜିକି ରଖିଛି, ଦେଖନ୍ତୁ ଏତିକି। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୋରିଷ, ଜିରା, ଧନିଆ ଆଉ ତା ଦେହରେ ରସୁଣ ପକା ହବ, ତାପରେ ଗ୍ରାଇଣ୍ଡିଙ୍ଗ କରାହବ। କଡ଼େଇକୁ ଆଗରୁ ଗରମ କରିକି ରଖିଦେଇଛି, ତା ଦେହରେ ତେଲ ପକେଇଦବା। ଯେତିକି ଲାଗିବ ସେଇ ହିସାବରେ ତେଲକୁ ପକେଇଦବା। ସେ ଗାଇସ୍, ଏବେ ତ ମୁଁ କଢ଼େଇ ଗରମ କରିଦେଇଛି, ତେଲ ବି ପକେଇ ଦେଇଛି। ତା ଦେହରେ ଟିକେ ଫୁଟଣ ପକେଇଦବା। ତେଲ ତାତିନି, ଫୁଟଣ ଯେହେତୁ ପକେଇ ଦେଇଛି, ଆମେ ପରିବା ପକେଇଦବା, ଟିକେ ଭାଜିଦବା। ଆପଣମାନଙ୍କ ଘରେ କେମିତି କୋଉ ଟାଇପ୍ର ତରକାରୀ ହୁଏ କି ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚିତ ଜଣାଇବେ। ଆମ ଘରେ ତ ଏଇ ଟାଇପ୍ର ହୁଏ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ସନ୍ତୁଳେଇ ଦେବା, ଭାଜିଦେବା ପରିବା ଗୁଡ଼ାକୁ। ଆଳୁ ବି ପକେଇଦେବା। ସବୁକୁ ମିଶେଇକିନା ଭଲ ଭାବରେ ଘାଣ୍ଟିକିନା ଟିକେ ଘୋଡ଼େଇ ଦେବା।
ଆଉ କଖାରୁ ଡଙ୍କ ତରକାରୀଟା କାହାର ଫେଭରେଟ୍ ସବୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଆପଣଙ୍କ ଆଡ଼େ ତ ମାଗଣା ପାଉଥିବେ, ଆମେ କିନ୍ତୁ କିଣିକି ଆଣିକି ତରକାରୀ କରୁଛୁ।
କିଣିକିନା। ଆପଣମାନଙ୍କର କଣ ଗଛ ଫଛ ସବୁ ଲଗାଉଥିବେ, ଆମ ଗଛ ଲଗା ହେଇନି, କିଣିକି ଆଣିକିନା ଆମେ ଦିଟା ଲଙ୍କା କିଣା ହେଇଥିଲା, ଦିଟା ପୁରା ଏତିକି ମୋଟା ମୋଟା।
ଆଉ ସିଏ ବି କେତେ ଦିନ, ମାନେ ସପ୍ତାହେ ଖଣ୍ଡେ ସକାଳୁ ମାନେ ଖୋଜି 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 ସପ୍ତାହକ ପରେ ମିଳିଲା। ତା ଦେହରେ ବଡି ପଡିବ, ବିଲାତି ପଡିବ, ଏଠି ମସଲା କରା ଅଛି, ଗ୍ରାଇଣ୍ଡିଙ୍ଗ ହବ ଏବେ।
ଗ୍ରାଇଣ୍ଡିଙ୍ଗ କରାହବ ଅବିକା।
କଣ କଣ ମସଲା ଦିଆହେଇଛି?
ସୋରିଷ, ଜିରା, ଧନିଆ, ହଳଦୀ ଆଉ ଟିକେ ରସୁଣ। ଯେତିକି ପରିବା ନେବେ ତାର ହିସାବରେ, କ୍ୱାଣ୍ଟିଟି ହିସାବରେ ନେବେ।
ଆମର କଖାରୁ ଡଙ୍କାଟା ଆଉଥରେ ଟିକେ ଦେଖେଇ ଦିଅ କେତିକି। ଦେଖନ୍ତୁ, ଆମର ସିଝା ହେଇଯାଇଛି କଖାରୁ ଡଙ୍କ।
ଟିକେ ଉଷୁମ କରା ହେଇକି ରଖା ହେଇଛି।
ଉଷୁମ କରା ହେଇକି ରଖା ହେଇଛି। ଏତେ ଗୁଡା ଥିଲା, ଦେଖିଲା ବେଳକୁ ସିଝିଗଲା ପରେ ଏତିକି ଟିକେ ହେଲା, ପୁରା କଅଁଳିଆ କଅଁଳିଆ। ଓ ଏଇ ଯୋଉ ଜିନିଷ ଯୋଉ ଯାହା ଲାଗିବ ଆଉ କହିବାକୁ ତ ପଡିବନି ଆଉ କଣ।
ଗାଇସ୍, ତାକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ନାହିଁ ତଳ ହେଇଯାଇଥିବ ହେଲେ ଉପରେ ହେଇନଥିବ। ମଝି ମଝିରେ ଘାଣ୍ଟି ପୁଣି ଘାଣ୍ଟି ଦେବେ।
ଆମର ମସଲା ବି ଆଜ୍ଞା ଗ୍ରାଇଣ୍ଡିଙ୍ଗ ହେଇଗଲାଣି।
ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ ରେଡି ଅଛି। ତା ଦେହରେ ମୁଁ ଆଉ ଟିକେ ହଳଦୀ ପକେଇ ଦଉଛି, ମତେ ସହଜ ହବ ଏକା ସାଙ୍ଗରେ ମସଲାରେ ସବୁ ପକେଇ ଦେବାକୁ। ଆପଣଙ୍କୁ ଯୋଉ ଟାଇପର ସହଜ ହବ ସେଇ ଟାଇପର କରିବେ। ମୁଁ ଆଉ ଟିକେ ତା ଦେହରେ ହଳଦୀ ଆଡ୍ କରିଦେଲି। ଲଙ୍କା ଗୁଣ୍ଡ ଆଡ୍ କରିବେ, ଆପଣ ଯେତିକି ରାଗ ଖାଉଥିବେ ସେତିକି। ଆମେ ଟିକେ ଅଧିକ ରାଗ ଖାଉ ସେଥିପାଇଁ।
ଆମେ ଅଧିକା ରାଗ ଖାଉ।
ଟିକେ କମ।
ବୁଗୁ ମାମା ଭୁଲ ଭାଲ ବାତ ବୋଲ ଦିସ୍, ଆମେ କମ ରାଗ ଖାଉ।
ଆଉ କମ ଖାଏ ଯେ ହେଲେ କ୍ୱାଣ୍ଟିଟି ହିସାବରେ ତ ନେବି ନା, ସେଥିପାଇଁ ନେଇଛି।
ଥାଉ ଥାଉ, ଭିଡିଓ ଚକ୍କରେ ପୁଣି ଅଧିକା ରାଗ ଯଦି ପଡିଯିବ, ଆମ ପଛପଟେ ଘୁଗୁନି ବାହାରିଯିବ।
ଘୁଗୁନି ବାହାରିବନି।
ଏବେ ନୁନ ଡାଲେଗା, ନୁନ।
ସ୍ୱାଦ ଅନୁସାରେ ଲୁଣ ପକା ହବ।
କାଇଁ, ଅସ୍ୱାଦ ଅନୁସାରେ ଲୁଣ ପକେଇଲେ ହବନି?
ନା।
ଗୁଗୁ ମାମି କେନ୍ କେନ୍ ମୋ ସ୍ତ୍ରୀ କେମିତି କରୁଛି ଆପଣ ଖାଲି ଦେଖି ଚାଲନ୍ତୁ।
ଏକାଥରକରେ। ମସଲାରେ ସବୁ ଜିନିଷ ମୁଁ ଆଡ୍ କରିଦେଇଛି। ଆପଣ ମାନେ କଢ଼େଇରେ ବି ପକେଇକି ମସଲା କଷିଲା ବେଳେ ବି ପକେଇ ପାରିବେ। ଆପଣଙ୍କୁ ଯୋଉ ଟାଇପର ସହଜ ହବ ସେମିତି କରିପାରିବେ। ମତେ ଏଇ ଟାଇପର ସହଜ ହଉଛି, ମୁଁ ସେମିତି କରିବି। ଆଉ ଟିକେ ଘାଣ୍ଟି ଦବା, ତ ପାଣି ଅଂଶ ବାହାରି ଯାଉଛି। ଦେଖନ୍ତୁ ଦେଖନ୍ତୁ, ତଳୁ ଦେଖ ଦେଖ ଏଠି।
ଦେଖଉଛି ବା। ଆଉ ମୋ ଗୁଲୁଗୁଲା ପୁଅ ମଝିରେ ପଶିକି ଡିଷ୍ଟର୍ବ କରୁଛି ସବୁ କିଛି। ତମେ କଣ କରୁଛ? ସମସ୍ତଙ୍କୁ ଗାଇସ୍ କର, କହିଦିଅ ଗାଇସ୍ ଓକେ। ଆମ ତମେ ଜଜ ପାଖକୁ ଯାଇଥିଲ, କଣ କହିଲ, କଣ ମାଗିଲ କହିଦେଲ? କଣ?
ପାଠ ଦିଅ, ଶକ୍ତି ଦିଅ।
ଆଉ କଣ ମାଗିଲ? ଆଇସ୍କ୍ରିମ?
ବୁଦ୍ଧି ଦିଅ।
ଚକି?
ସବୁ ଦିଅ। ଟିକେ ସନ୍ତୁଳି ହେଇସାରିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଏମିତି ହେଇଗଲା, ଭାଜି ହେଇଗଲା, ପୁରା ବାହାରିଗଲା ସବୁ ପାଣି। ତାପରେ କଣ କରିବା, ଆଉ ଆମେ ବାହାର କରିଦେବା।
ବାହାର କଲା ପରେ କଣ କରିବ ପୁଣି?
ବାହାର କରିସାରିଲା ପରେ ମସଲାଟାକୁ କଷିଦେବା। କଷି ସାରିଲା ପରେ ପୁଣି ଥରେ ଆଡ୍ କରିଦେବା ପରିବା।
ଦେଖନ୍ତୁ କେମିତି ସବୁ ପାଣି ତାର ବାହାରି ଯାଇଛି, ସବୁ ଶୁକୁଟି ଗଲେଣି ଛୁଆ ଗୁରାକ।
ଆଳୁ, ବାଇଗଣ, କଖାରୁ, ଆଉ କଣ, ଏଇ ତିନିଟା ଆଇଟମ ତ। ଆଉ କେମିତି ତାଜା ତାଜା ପଡିଥିଲେ, ସବୁ ମଲା ଭଳିଆ ସବୁ ଶୁକୁଟି ଗଲେଣି।
ଟିକେ ଆଉ ଟିକେ ତେଲ ପକେଇଦବା, ମସଲା କଷିବା ନା। ତେଲ ମୁଁ ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ତାପରେ ସବୁ ମସଲା ଯୋଉ ଥିଲା ତାକୁ ପକେଇ ଦଉଛି। ମସଲା ଦେଖନ୍ତୁ, ସବୁ ପକେଇ ଦେଇଛି। ଆଉ ପୁରା ଗପ ଗପ କିନା ଫୁଟୁଛି। ମସଲା ଟିକେ ହେଇ ଆସିଲେ ପରିବା ପକାବ, ଟିକେ ଘୋଡ଼େଇ ଦେବା, ତା ବାସ୍ନା ଛାଡ଼ିବ। ମସଲା ଟିକେ ମଝିରେ ମଝିରେ ଘାଣ୍ଟିବେ, ନହେଲେ ନାହିଁ ତଳେ ଲାଗିଯିବ। ଦେଖନ୍ତୁ ତେଲ କେମିତି ଛାଡ଼ି ଆସିଲାଣି, ପୁରା ଲାଲ ଦେଖାଯାଉଛି। ମସଲା ଗପ ଗପ କିନା ଫୁଟୁଛି। ତେଲ ଛାଡ଼ି ଆସିଲେ ଜାଣିବେ ମସଲା ଗୁଡ଼ା ହେଇଗଲାଣି। ତାପରେ ଆମେ ଟମାଟରକୁ ପକେଇଦବା।
ଟମାଟର ତା ଦେହରେ ପଡ଼ିଗଲା। ଆଉ ଟମାଟର ଓକାଟା ସାରା କମି ଯାଇଛି ହେଲା। ଟମାଟୋ ଯୋଉ 150 ଟଙ୍କାରେ ଘାଇଁ ଘାଇଁ ହେଇକି ବୁଲୁଥିଲା, ଉପରେ ମୁଣ୍ଡ ଉପରେ ଦେଇ ପଳଉଥିଲା, ତା ଓକା ଦେଇକା 40 ଟଙ୍କା ସେ ପଳେଇ ଯାଇଛି ଆଜ୍ଞା। ସେ କୁକୁର ତା ଭିତରେ ସହି ଦେଇଗଲାଣି ଟମାଟୋଟା। ଏଥରକ ଆମର କଣ ପଡ଼ିବ? ବଡ଼ି କେତେବେଳେ ପଡ଼ିବ?
ବଡ଼ି ହେଇସାରିଲା।
ଏଇଟା କିଣା ବଡ଼ି। ଆପଣଙ୍କ ଘରେ ତ ଭାଇ, ଆପଣ ତ ଘରେ ବଡ଼ି ପାରି ଦଉଥିବେ, କାହିଁକିନା ଆପଣଙ୍କ ତ ବିରି ଥବ ନା। ଆମେ ତ କିଣିକି ପାରୁଛୁ, କାହିଁକିନା ଆମର ଖରା ହଉନି ଖରା। ବାତ ବୋଲିସ୍, କ୍ୟା ବାତ ବୋଲିସ୍? ଟମାଟୋ କୁକୁର ମରିଗଲା ତା ଭିତରେ, ଦେଖନ୍ତୁ ଶୁଖିଗଲାଣି ସବୁ।
ତେଲ ପୁରା ଛାଡ଼ି ଆସିଛି। ଦେଖନ୍ତୁ କେତେ ବଢିଆ ମସଲା, ପୁରା ବାସ୍ନା ହଉଛି ଅଲଗା ପ୍ରକାର। ଭଲ ଭାବରେ କଷିବେ। ଭାବିବେନି ଯେ ସୋରିଷ ମସଲାଟା ଅଧିକ କଷିଲେ ପିତା ଲାଗିବ, ନାହିଁ, ଭଲସେରେ କଷିଲେ ବଢିଆ ଲାଗିବ। ଏଇ ଦେଖନ୍ତୁ ପୁରା କେମିତି ତେଲ ପୁରା ଛାଡ଼ି ଆସିଛି। ଦେଖନ୍ତୁ ପୁରା ବାସ୍ନା ବି ଅଲଗା ପ୍ରକାର ହଉଛି। ତାପରେ କଣ କରିବା? ପରିବାକୁ ଛାଡ଼ିଦବା।
ପରିବା ମରିଗଲେ ରେ ତା ଭିତରେ। ତା ପରିବାକୁ ତା ଭିତରେ ଛାଡ଼ିଦେବେ ମସଲା ଭିତରେ। ସିଏ ତା ଭିତରେ ରଗଡ଼ା ରଗଡ଼ି ଘଷା ଘଷି ସବୁ ହେଇଯିବେ। ତାପରେ ସିଏ ପୁରା ଅଲଗା ପ୍ରକାର ଗୋଟେ ମିଶ୍ରଣ ହେଇକି ବାହାରିବେ। ତା ଭିତରେ ବାଟା ପିଟି ହେଇକି, ତା ଭିତରେ ପିଆ ପିଇ ହେଇକି ଏକାଥରେ ପୁରା ପୁରା ଭିତରକୁ ମିଶିଯିବେ, ପୁରା ଲୀନ ହେଇଯିବେ। ତା ଭିତରେ ପୁରା ଏକାଥରେ ଲୀନ ହେଇକି ପୁରା ଜିନିଷଟା ବାହାରିବ। ଆଉ ଏଥର ଶାଗକୁ ବି ମିଶେଇ ଦବା। ସିଏ ବି ତା ଭିତରେ ତାଙ୍କ ଭିତରେ ଘୋଡ଼ା ଘାଣ୍ଟି ହେଇକି ବାଡା ପିଟା ହେଇକି ସବୁ ମିଶି ମାସିକି ଏକାଥରେ ଗୋଟେ ମିକ୍ସ ହେଇକି ବାହାରିବେ। ଆଉ କଣ, ପୁରା ଏକାଥରେ ମିଶି ମାସି ବାଡା ବେଡା ହେଇକି ପୁରା ପ୍ରକାର ହେଇକି ଜିନିଷ ବାହାରିବେ ସବୁ ବାଡା ବାଡି ହେଇକି। କଣ ନା ଗୁଗୁ କଣ କହୁଛି? କୁଆଡେ ଯିବା? ସେଠି କଣ କରିବା? ହାତୀ ନବ? ହାତୀ କୋଉଠି ପକେଇଛ? ଚାଲ ଦେଖିବା, ଚାଲ। ଗୁଗୁ ମାମି ଇଏ କରୁଛନ୍ତି।
କଷିଦବା ଭଲ।
ଗୁଗୁ ମାମି ଇଏ ଦେଖନ୍ତୁ କରୁଛନ୍ତି। ମୁଁ ଟିକେ ଗୁଗୁ କଥା ବୁଝିଦିଏ। ଗୁଗୁ ମାମି କହୁଛି, ଚାଲ ଦେଖିବା ତମର କଣ ଅସୁବିଧା ହେଇଛି। ଗୁଗୁର କଣ ଅସୁବିଧା ହେଇଛି ଟିକେ ଦେଖିଦବା ଆଗେ। କଣ ଏଇଟା? କୋଉଠି ହାତୀ? ହାତୀ କାଢିବି? ହାତୀ ଚଲେଇବ? ହଉ, ଚକ ଲଗେଇଦବା। ହଉ, ଠିକ ଅଛି, ଲଗଉଛି।
Guys, ଦେଖନ୍ତୁ ଭଲ ଭାବରେ କଷିଗଲାଣି। ଆଉ ଟିକେ ବି କଷେଇଦବା ପୁରା ଯେମିତି।
ସୋ ଗାଇସ୍, ଆମେ ଆକୁ ଆକ୍ଚୁଆଲି କଣ କହିଲେ, ଯୋଉ ଘୋଡେଇ ଦେଇକି ଛାଡି ଦେଇକି ପଳେଇଦେଲୁ। ଏ ଭାଇ ପିଟା ପିଟି ହେଇକି ପୁରା ମିଶି ଗଲାଣି। ପୁରା ପିଟା ପିଟି ହେଇକି ତାଙ୍କ ଝଗଡା ହେଇକି ତାଙ୍କ ଝଗଡା ସଲ୍ଭ ବି ହେଇଗଲାଣି ହେଲା। ଦେଖନ୍ତୁ, ଦେଖ ଦେଖ, କଷ୍ଟମର ଆମର ଟିକେ ଦେଖା, ଟିକେ ରୋଷେଇଆ।
ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ପୁରା ମିଶି ଗଲାଣି।
ଆଉ ଟିକେ ଘୋଡେଇ ଦବା।
ତାପରେ ଝୋଳ ହବ ତ? ଝୋଳ ହବ ତ?
ଝୋଳ ହବ।
ଝୋଳ ହବ। ଗୋଟେ ଭାତ ଆଉ ତରକାରୀ, ଓକେ, ପୁରା ମାଲ ମିଶ୍ରଣ। ଆଉ ବଡିଟା କେତେବେଳେ ମିଶିବ?
ବଡ଼ିଟା ହେଇସାରିଲେ, ପାଣି ଢଳା ହେଇସାରିଲେ ତାପରେ ପଡିବ ଉପରେ।
ଏମିତିଆ କଥା ତାହେଲେ।
ମିକ୍ସ ହେଇଯିବ ନା।
ଆଜି ଆଇଟମ କଣ ତାହେଲେ?
ଆଇଟମ ଭାତ, ଆଉ ଏଇଟା ହେଲା କଲରା ଭଜା ଆଉ ତରକାରୀ।
ତିନିଟା ଆଇଟମ, ଅଲଗା ପ୍ରକାର ଜିନିଷ, ଯୋଉଟା କି କଖାରୁ ଡଙ୍କ ହଉଛି ଫେଭରେଟ। ମାଡ଼ କରିବା ଆଉ ଅଲଗା ପ୍ରକାର। ଆପଣ ଦେଖିବେ ଗୁଗୁ ଆମେ ଭଲ କରିଛି ନା ନାହିଁ, ମୁଁ ଆପଣଙ୍କୁ ଜଣେଇବି। ରିଭ୍ୟୁ ଦେବା ଦାୟିତ୍ୱ ମୋର, କାହିଁକିନା ଜର୍ଜ ଯୋଉ କିରଦାରଟା ମୁଁ ନିଭଉଛି, ସେଥିପାଇଁ ରିଭ୍ୟୁ ମୁଁ ଦେବି। ଓକେ।
ଦବ ଆଉ।
A few moments later.
ସବୁ ପୁରା ମିକ୍ସ ହେଇଗଲାଣି, ପୁରା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ପାଣି ଆଡ କରିଦବା।
ଯେତିକି ଝୋଳ ଦରକାର ସେତିକି ପାଣି ଆଡ କରି।
ଆପଣ ମାନେ ଯଦି ଝୋଳ ଚାହୁଁନାହାନ୍ତି, ଝୋଳରେ ଡାଲି ରଖିଥିବେ, ତ ଆପଣ ମାନେ ଟିକେ ଜୁକଜୁକିଆ ଟାଇପର କରିବେ। ଆମର ଝୋଳ ଦରକାର, ଆମେ ଯେହେତୁ ଝୋଳ କରିବା।
ସେଥିପାଇଁ ଆମେ ଭସେଇ ଦବୁ ସେମାନଙ୍କୁ। ଗରମ ହେଇଗଲାଣି, ତାଙ୍କୁ ଟିକେ ଥଣ୍ଡା କରିଦବୁ, ପୁଣି ତା ଦେହରେ ଗରମ କରିଦବୁ। ତାପରେ ବଡି ଆଡ ହବ ନା?
ଆଉ ଟିକେ ହଁ, ଫୁଟିଗଲେ ହେଇଗଲା। ପରିବା ସବୁ ତ ସିଝି ଯାଇଛି, ଆଉ ଖାଲି ଟିକେ ଡଙ୍କ ସିଝିବାର ଅଛି। ଏଇ ସବିକା ବଡି ଆଡ କରାହବ। ଫୁଟିଗଲାଣି, ବଡି ଆଡ କରିଦବା। ଆଉ ଟିକେ ଘୋଡେଇ ଦବା ଟିକେ, ଆଉ ଟିକେ ସିଝିବା ପାଇଁ ଡଙ୍କ।
A few moments later.
So guys, finally ଆମ ତରକାରୀ ରେଡି, ପୋଇ ଡଙ୍କ ତରକାରୀ ରେଡି।
ପୋଇ ଡଙ୍କ ନା କଖାରୁ ଡଙ୍କ ମେସଲା ଭୁଲ ଭାଲ ବାତ ବୋଲିସ୍। ଏ ସାଲା ପାଗଲ हो गई मैं ସ୍ତ୍ରୀ, ପାଗଲ हो गई।
କଖାରୁ ଡଙ୍କାକୁ ଭାବିବା ବାରମ୍ବାର ପୋଇ ଡଙ୍କା କହୁଛି। ଆପଣମାନେ ବି କନଫ୍ୟୁଜ ହେଇଯିବେ। ଆପଣ ବି ଭାବୁଥିବେ, ଆକ୍ଚୁଆଲି ଇଏ ପୋଇ ଡଙ୍କା କରୁଛି ନା କଖାରୁ ଡଙ୍କା କରୁଛି?
କଖାରୁ ଡଙ୍କ, କଖାରୁ ଡଙ୍କ। ସରି ଆଇସ୍ ମାନେ ସରି।
ଆମ ଦେଖନ୍ତୁ, ତରକାରୀ ପୁରା ରେଡି। ପୁରା ଦେଖନ୍ତୁ, ଅଲଗା ପ୍ରକାର ପୁରା ଫୁଟିକି ରେଡି। ଖାଲି ଭିଡିଓ ଏଣ୍ଡ ହବ କେତେବେଳେ ନା ମୁଁ ଖାଇକି ଟେଷ୍ଟ କଲେ, କାହିଁକି ଯେହେତୁ ମୁଁ ଜଜରେ ଗଣା, ସେଥିପାଇଁ ମୁଁ ଖାଇକି ଟେଷ୍ଟ କଲେ ତାପରେ ଭିଡିଓ ଏଣ୍ଡ ହବ। ଏଥର ଚାଲନ୍ତୁ, ମୁଁ ଖାଇକି ଟେଷ୍ଟ କଲାବେଳେ ଆପଣଙ୍କୁ କେତେ ଦେଖେଇବି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 2:20। ଫାଇନାଲି ଅଇକା ଲଞ୍ଚ ଟାଇମ୍ ଆଉ ଆପଣଙ୍କୁ ରିଭ୍ୟୁ ଦେବା ଟାଇମ୍ ଯେ ତରକାରୀଟା କେମିତି ହେଇଛି ଆଜି। ଆକ୍ଚୁଆଲି କଖାରୁ ଡଙ୍କା ତରକାରୀ। ମୋ ସ୍ତ୍ରୀ ଖାଲି ହଜାର ଥର କହୁଥିଲା ପୋଇ ଟଙ୍କା, ପୋଇ ଟଙ୍କା, ପୋଇ ଟଙ୍କା। ତ ଆପଣ ବି କନଫ୍ୟୁଜ ଯେ ଆକ୍ଚୁଆଲି କଖାରୁ ବନଉଛି ନା ପୋଇ ବନଉଛି ହେଲା, କିନ୍ତୁ ନାଇଁ, ଏଟା ଝୁଟ ବାତ ବୋଲିସ୍ ମୋ ସ୍ତ୍ରୀ। ଫାଇନାଲି ଦେଖନ୍ତୁ, କଖାରୁ ଡଙ୍କା ତରକାରୀ ହେଲା। ଆମ ତରକାରୀ ପୁରା ରେଡି। ଦେଖନ୍ତୁ, ଅଲଗା ପ୍ରକାର ପୁରା ମାନେ ଦେଖାଯାଉଛି ଯେ ପୁରା ଝାରା ଖାରା ଆଇଟମ୍। ଟିକେ ଆପଣଙ୍କୁ ରିଭ୍ୟୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ କଣ, ऐसे थोड़ा सा माने झोल मिलाने का और थोड़ा सा साग मिलाने का, उसके बाद थोड़ा सा हल्का हाथ से चकुड़ने का, ତାପରେ ନାଳ ହୋଇଯିବ ନାଳ। ଅଗଲା ସତରେ ପୁରା ଅଲଗା ପ୍ରକାର ହେଇଛି।
ଟେଷ୍ଟ ହେଇଛି।
ହୁଁ, ମସ୍ତ ହେଇଛି।
ବଢିଆ ହେଇଛି ଆଉ।
ଦେଖିଲେ ତ, ମୁଁ କହିଲି ଏଇଟା ମସ୍ତ ହେଇଛି ମାନେ ପୁରା ଅଲଗା ପ୍ରକାର ହେଇଛି। ମୁଁ ଭାଇ ରିଭ୍ୟୁ ଦେଇଛି ମାନେ ଭଲ ହେଇଛି। ମୁଁ ନହେଲେ ଖରାପକୁ କେବେ ଭଲ କୁହେନି, ଗୁଗୁ ବି ଜାଣିଛି ଭାଇ।
ବେଜିତ କରିଦେବେ, ବେଜିତ। ଆପଣମାନେ ଯଦି ଡାକିବେ ଘରକୁ ଖାଇବାକୁ ଦେବେ, ଯଦି ଟିକେ ବି ମାନେ ଭୁଲ ଚୁକ୍ ହେଇଯାଇଥିବ, ଟିକେ ମାନେ ଲୁଣ ଲଙ୍କା ଟିକେ ଅଧିକ କି କମ ହେଇଯାଇଥିବ, ସାଙ୍ଗେ ସାଙ୍ଗେ ବେଜିତ। ମୋ ଭାଉଜକୁ ବେଜିତ, ବେଜିତ, ସାଙ୍ଗେ ସାଙ୍ଗେ ମୁହଁରେ ବେଜିତ। ଦେଖି ଆଜି ମତେ ମାନେ ଭଲ କହିଛନ୍ତି, ତା ମାନେ ଭଲ ହେଇଛି, ପୁରା ଟେଷ୍ଟି। ଏଇ ପ୍ରକାର ଆପଣମାନେ ବି କରିବେ, ପୁରା ଟେଷ୍ଟ ଲାଗିବ। ଆଉ ଆପଣମାନେ
ଆପଣମାନେ ବି ନିଜେ ଟ୍ରାଏ କରିପାରିବେ, କିନ୍ତୁ ଆପଣ ଘରେ ତ ନିଜର ଥବ ଟଙ୍କା ଫଙ୍କା ବିଡି ଆଣିବାକୁ କହିବେ ବାରିଆଡୁ। ଆମେ ତ କିଣିକି ଭାଇ ସପ୍ତାହେ ଖଣ୍ଡେ ଖୋଜି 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 ଲାଷ୍ଟକୁ ମିଳିଥିଲା, ନେଇକି ଆସିଥିଲି 2ଟା ଟଙ୍କା 20 ଟଙ୍କା ଦେଇକି। ଫାଇନାଲି ତରକାରୀଟା ମସ୍ତ ହେଇଛି। ଏଥର ଆମେ ଖାଇଲୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ରେସିପିଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛ, ନିଶ୍ଚୟ ସବସ୍କ୍ରାଇବ ତ କରିକି ଯିବେ। ଯେମିତି ହେଲେ ଏତିକି ଟିକେ କଷ୍ଟ କରିବେନି? ଆପଣ ଭିଡ଼ିଓ କରି ଦେଖାଉଛୁ, ଏତିକି ଟିକେ କଷ୍ଟ କରିବେନି?
ଏତେ ଆମେ କଷ୍ଟ କରୁଛୁ।
ଆପଣ ସାଙ୍ଗେ ସାଙ୍ଗେ ତରକାରୀ ବନେଇଲୁ କଷ୍ଟ, ତା ସାଙ୍ଗେ ସାଙ୍ଗେ ଆମର ଗୋଟେ ଲାଇଟ୍ ବି ଖରାପ ହେଇଗଲା। ଭିଡ଼ିଓ କଲା ବେଳେ ଲାଇଟ୍ ପଡିଗଲା ଧମକିନା, ଲାଇଟ୍ ଗୋଟେ 350 ଟଙ୍କା ବେକାର। ଏତେ ଲସ୍ ସହିପାରିବୁନି ଆମେ। ଆପଣଙ୍କ ଭଲ ପାଇବା ପାଇଲେ ହଁ, ଲସ୍ ଫସ୍ ଟିକେ ଆଡଜଷ୍ଟ କରିଦେବୁ, ନହେଲେ ସହିପାରିବୁନି। ସେଥିପାଇଁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଉ ଯଦି ତରକାରୀ କେବେ ବନେଇ ନାହାନ୍ତି, ଟ୍ରାଏ ନିଶ୍ଚୟ ବାଡ଼େଇ ଦେବେ। ଆଉ ଯଦି କରିଛନ୍ତି ଆଗରୁ, ତାହେଲେ କମେଣ୍ଟ କରି ଜଣେଇବେ। ଆଉ କ'ଣ ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଲାଇଟ୍।